ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
Welcome, Vande Mataram.
କହିଲା ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ବହୁତ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓ ଆରମ୍ଭରେ ଦେଇ, ବୋଉ, ମୁଁ ଆଉ ମୋ ସାଙ୍ଗ ବି ଅଛି ସାଙ୍ଗରେ, ପିକୁ ଆଉ ଝିଅ। ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ କଲେକ୍ସନ୍ କ'ଣ କ'ଣ ଆଣିକି ଆସିଲେ, ସବୁଯାକ ଶାଢ଼ୀ କଲେକ୍ସନ୍, ବାହାଘରିଆ କଲେକ୍ସନ୍ ସବୁ ଟିକେ ଦେଖିବା ପାଇଁ। ତ ମୁଁ ଏବେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି ଯାହା ଯାହା ଆସିଛି। ବୋଉ ପାଇଁ ଯେଉଁ ଶାଢ଼ୀ ଆସିଛି ଏବେ ବୋହୁ ଦେଖିବ, ଦେଇ ପାଇଁ ଯେଉଁ ଶାଢ଼ୀ ଆସିଛି ଦେଇ ଦେଖିବ। କଣ୍ଢେଇ ପାଇଁ କ'ଣ ଆସିଛି?
ଆସିଛି ଗୋଟେ।
ନେହେଙ୍ଗା ଗୋଟେ ହେଇଛି ବାହାଘର ପିନ୍ଧିକି ବାଛିବା ପାଇଁ। ଆଉ ସାଙ୍ଗରେ ଅଛନ୍ତି ପିକୁ ବେଟା, ଟିକେ ହାଇ କରିଦିଅ। ଲାଇକ୍ ସେୟାର କରିବ।
ଲାଇକ୍ କରିବ, ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ ଜମା ଭୁଲିବେନି।
ଆଉ ହଉ, ସବସ୍କ୍ରାଇବ କରିବାକୁ ଜମା ଭୁଲିବ, ସେୟାର କରିବାକୁ ଜମା ଭୁଲିବନି।
ସେୟାର କରିବାକୁ ଜମା ଭୁଲିବେନି।
ଓକେ, ତ ଚାଲନ୍ତୁ ଦେଖିବା ଆଜିର କଲେକ୍ସନ।
ସବସ୍କ୍ରାଇବ ଜମା ଭୁଲିବେନି, ସେୟାର ଜମା ଭୁଲିବେନି।
ଓକେ, ସବସ୍କ୍ରାଇବ କରିବା ଜମା ଭୁଲିବେନି ଆଉ ସେୟାର କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର କଲେକ୍ସନ। ଆଜିର ନୁହଁ, ବାହାଘରିଆ ଶାଢ଼ୀ କଲେକ୍ସନ। ଆଣେ ଆଣେ ଆଣେ, ଜିନିଷ ଗୁଡ଼ା ଆଣେ। କ'ଣ ସବୁ ଆଣେ, ପୁରା ବହି ଆଣେ କୋଟିଆ ଦେଇ ଝିଅ ବହି ପାନେ ଟିକେ ତା ସାଙ୍ଗରେ ସାଥ ଦେ।
ଭିଡ଼ିଓ ଏଇଟା ରଖିଦେବା।
ହଁ, ରଖ।
ଭିଡ଼ିଓ ଲଙ୍ଗ ହେଇଯିବନି ତ?
କିଛି ଲଙ୍ଗ ହବନି, କିଛି ଲଙ୍ଗ ହବନି। ସମସ୍ତେ ଦେଖିବାକୁ ଭଲ ପାଇବେ। କହିଛନ୍ତି ଦେଖେଇବା ପାଇଁ, ଆଉ ପୁଣି ଲଙ୍ଗ ଫଙ୍ଗ ହେଇଗଲେ ଆଉ ଯୋଉ ବାପ ଟେକେଲ ଦେଇ ଏଇଟା ତଳେ ରଖ।
ଆଉ ଆ ଭିତରେ କିଛି ଅଛି?
ତା ଭିତରେ ଅଛି, ତା ଭିତରେ ସେଟା ଅଲଗା ଅଛି, ସେଇଟା ପୁରା ସ୍ପେଶାଲ ଗୋଟେ ଭିଡ଼ିଓ ଦେଖାହବ।
ପୁଅ ଝିଅଙ୍କର ଥାଉ ପଛରେ।
କ'ଣ କ'ଣ ଅଛି?
ଏଇଟା ଗୋଟେ ମେଟେରିଆଲର।
ହଁ।
ଗୋଟେ ପିସ୍।
ହଁ।
ଆଉ କିଛି ନୁହଁ ତ, ସେମ୍ ଶାଢ଼ୀ, କଲର ଅଲଗା।
ହଁ, ସେଟା ଟିକେ ଦେଖ।
ମସ୍ତ ଶାଢ଼ୀଟା ନା, ଲାଇଟିଂଟା ମୁଁ ଏଠି ବାହାର କରିଦେଇକି ଦେଖିଦଉଛି।
ସାମ୍ପଲ ଥୋଇଦିଅ, ତାପରେ ଆଗକୁ ବଢ଼ିବା। କୋଉଠୁ କ'ଣ ଶାଢ଼ୀ ଆସିଛି ସେଟା ମୁଁ କହିବି। ଭୁବନେଶ୍ୱରରୁ କୋଉ ଶାଢ଼ୀ ଆସିଛି, ଆମେ ସୁରତରୁ କ'ଣ କ'ଣ ଶାଢ଼ୀ ଆସିଛୁ। ମା, ତମେ ପିନ୍ଧିକି ଆସ ଆଗେ, ଡ୍ରେସ୍ ପିନ୍ଧିକି ଆସ, ଯା ଡ୍ରେସ୍।
ଆଉ ପିସ୍।
ନାଇଁ, ସେଇଟା
ସେଇଟା
ସେଇଟା ମତେ ବା ଭଲ ଦେଖାଯାଉଛି।
ଏ ତ ପିଙ୍କ କଲର।
ତ ଏ ଶାଢ଼ୀ ହେଉଛି
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ଏ ସବୁ ଶାଢ଼ୀ ଆସିଛି।
ବାହାଘରିଆ ଶାଢ଼ୀ ନୁହେଁ କି?
ଏସବୁ ବାହାଘର ଶାଢ଼ୀ କେମିତି କ'ଣ ଲାଗୁଛି କହିବେ। ଦେଖେଇଦେ ଭିତରଟା କେମିତି ଅଛି। ଭିତରେ ବି କାମ ଅଛି। ମତେ ତ ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ମୁଁ ନିଜେ ଚୁଜ୍ କରିକି ଆଣିଛି।
ଆମ ଭାଇ ଭଲ ଲାଗୁଛି ମାନେ ଆମକୁ ତ ବହୁତ ଭଲ ଲାଗୁଛି।
ତତେ ଭଲ ଲାଗୁଛି ତ ବୋଉ? ଠିକ୍ ଠାକ୍ ଲାଗୁଛି? ବାহ, ଶାଢ଼ୀଟା ଯିଏ ପିନ୍ଧିବ କେମିତି ଲାଗିବ? ଏ ସେମ୍ କ୍ୱାଲିଟିର ଏକ, ଦୁଇ, ତିନି, ଚାରି, ଏକ, ପାଞ୍ଚଟା।
ମତେ କଣ ଭାଇ, ମତେ ଜାଣିଛୁ ନା କଣ ଲାଗୁଛି? ତୁ ଯେତିକି ଆମ ଶାଢ଼ୀ ଆଣିଛୁ, ମୁଁ ଖାଲି ଥରେ ଥରେ ନେଇ ପିନ୍ଧିବି।
ଥରେ ଥରେ ଦେ। ଏଇ ଶାଢ଼ୀଟା ତୁ ଦେଖିଲୁ କେମିତି ଲାଗୁଛି, ଖୋଲିକି ଦେଖ। ଇଏ ହେଉଛି ଗୋଟେ କାଟାଗୋରୀର ଶାଢ଼ୀ, ଏଟାକୁ ଏବେ ପୁରେଇ ଦିଅ।
ମସ୍ତ ହେଇଛି।
ମସ୍ତ ହେଇଛି। ସେଇ ଶାଢ଼ୀର ଆଉ ଗୋଟେ କଲର୍ ତାର ଏକ, ଦୁଇ, ତିନି, ଚାରି, ପାଞ୍ଚ। ଯେଉଁମାନେ ସବୁ ଶାଢ଼ୀ ନବ ଏବେଠୁ ଦେଖିଦେଇଥା, ଭିଡ଼ିଓ ଦେଖିକି ଆମର ସବୁ ଚୁଜ୍ କରିଦେଇଥା କିଏ କୋଉଟା ନବ, ଆସିବ ବାଟକୁ ବି ଉଠେଇବ ସେଇଟା।
ହଁ, ଠିକ କହିଛୁ।
ନହେଲେ ମିଳିବନି। ବୁକ୍ କରିଦିଅ, ମେସେଜ କରିକି ବୁକ୍ କରିଦିଅ।
ମୋର ଏଇ କଲରଟା ଦରକାର।
ବାସ୍, ଦେଇ ଏଇଟା ପକେଇଲା ଏଇଟା। ଓକେ, ଚାଲ।
ଫାଇନାଲି ଦିଟା ଆମ ଦି ଜଣଙ୍କର।
ନା, ମୋ ପାଇଁ ଗୋଟେ ଏଇ କଲର ହେଇଛି।
ଓକେ, ଦେଖିଦେବା। ଏଇଟା ଖୋଲିଦିଅ, ଏଇଟା ବନ୍ଦ କରିଦିଅ।
କଲରଟା ବି ବଢିଆ ଲାଗୁଛି। ସବୁ ପୁରା ଏ କ୍ଲାସ୍ ନା?
ସବୁ ଭଲ ଲାଗୁଛି।
ସବୁ ପୁରା କ୍ଲାସ୍।
ଦେ, ଇଏ ଗୋଟେ କାଟାଗୋରୀର ବାହାରିଲା।
ପୁରା କ୍ଲାସ୍।
ଓକେ, ଇଏ କେମିତି ଲାଗୁଛି କହିବେ। ଇଏ ଗୋଟେ ବି ଆସିଛି। ଇଏ ଗୋଟେ ଜାତି। ଏଇଟା କ'ଣ ବୋଉ? ଏଇ ଗୋଟେ ଜାତି। ଏଇ ଜାତିର ପାଞ୍ଚ ପିସ୍ ଆସିଛି। ଏଇଟା ଗୋଟେ ଜାତି ଖୋଲି ଦଉନୁ ଝିଅ, ଗୋଟେ ଶାଢ଼ୀ ଖୋଲି ଟିକେ ଦେଖେଇଦେ।
ଦିଦି, ଆଉ ଗୋଟେ ଦେଲୁ।
ଆଉ ଗୋଟେ ଦେଇଦଉନୁ ସେଠି। ତମକୁ ଭଲ ଲାଗୁଛି ମା ଶାଢ଼ୀ? କେମିତି ଲାଗୁଛି ଲୋ? ବଢିଆ ଲାଗୁଛି, ଟେଷ୍ଟ ଲାଗୁଛି। ଦେଖିଆ ଶାଢ଼ୀଟା ଖୋଲିଲୁ ଝିଅ।
ସତରେ ଭାଇ, କଲର କି ବାଛି ପାରିବେନି ଜାଣିଛୁ ନା?
ଦେଖିଆ ଖୋଲିଲୁ ଏଇଟା ଭିତରଟା। ଏଇ କପଡ଼ାଟା କିନ୍ତୁ ସେ କପଡ଼ାଠୁ ଆହୁରି ବେଷ୍ଟ ଲାଗୁଛି।
କପଡ଼ା ପୁରା ବଢିଆ ଅଛି କପଡ଼ାଟା।
ବାह ଭାଇ ବାହ। ଏଇଟା ପୁରା ମାନେ ଯୋଉ ବଡି ସାଙ୍ଗରେ ପୁରା ମିଶିଯିବ।
ପିସ୍ରୁ ଗୋଟେ ଦବୁ ହେଲା।
ଆଉ ତୁ ବା ସେଥିରୁ ଗୋଟେ ନେଇଥିଲୁ, ଏଥିରୁ ଗୋଟେ, ମାନେ ଯେତେ ବାହାରିବ ସେଥିରୁ ଗୋଟେ ଗୋଟେ ତୋର।
ଏଇଟା ବି ବଢିଆ ହେଇଛି।
ହଁ, ଭିତର କାମଟା ବି ବହୁତ ଭଲ ଅଛି।
ମସ୍ତ ହେଇଛି।
ଇଏ ଗୋଟେ କଲେକ୍ସନ। ବାକି ଏ ଶାଢ଼ୀ ଗୁଡ଼ା ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ସ୍ମୁଥନେସ୍ ରହୁଛି କପଡ଼ା, ବହୁତ ବଢ଼ିଆ ଜିନିଷ।
କଟନ ଶାଢ଼ୀ ଟାଇପର।
କିନ୍ତୁ କଟନ ନୁହଁ ଗୁଡ଼ା।
ନା, କଟନ ନୁହଁ, କିନ୍ତୁ କଟନ ଶାଢ଼ୀ ଟାଇପର।
ବୋଉ, ତତେ କେମିତି ଲାଗୁଛି କହ? ଶାଢ଼ୀ ଗୁଡ଼ା ଭଲ ଲାଗୁଛି ତ?
ଶାଢ଼ୀ।
ହଁ, ଇଏ ଏଇ ହଁ, ତମକୁ ଟେଷ୍ଟି ଲାଗୁଛି? କେମିତି ଲାଗୁଛି? ଓକେ, ଇଏ ପାଞ୍ଚଟା ରଖ, ପାଞ୍ଚଟା କଲ। ଦେଖି ଦେଇଥାଅ, କିଏ କୋଉଟା ନବ ବାଛି ଦେଇଥାଅ। କଣ୍ଢେଇ।
କାହାକୁ କୋଉଟା ପସନ୍ଦ ଲାଗୁଛି କମେଣ୍ଟ କରିକି କହିଦିଅ।
ବାଛି ଦେଇଥାଅ। ବୋଉ ଗୋଟେ କ'ଣ ଭାବୁଛି ଦେଖି ଦେଖିକା। ଦେଖିବା ନେକ୍ସଟ।
ଏଇଟା।
ପକା, ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ ଆଣି ଖାଲି। ଇଏ ଗୋଟେ କଲେକ୍ସନ୍। ଇଏ କଲେକ୍ସନଟା କ'ଣ ଅଛି ଦେଖିବା। ପାଟ। ଆଚ୍ଛା, ଇଏ ବି ତ ବଢ଼ିଆ ହେଇଛି। ଗୋଟେ ଶାଢ଼ୀ ଖଣ୍ଡେ ଖୋଲୁଆ ଭିତରୁ ଦେଖିବା, କ୍ୱାଲିଟିଟା ଜଣା ପଡ଼ିବ କେମିତି କ'ଣ ଅଛି। ଗୋଟେ ଶାଢ଼ୀ ଖୋଲ, କୋଉଟା ଗୋଟେ ଖୋଲ। ଇଏ ବି ସେଇ ପାଞ୍ଚ ପିସ୍। ହଁ, ଆ ଭିତରୁ ଗୋଟେ କୋଉଟା ନେବୁ କହ।
ମୁଁ ଗୋଟେ କୋଉଟା ସେଇଟା ବାଛିଥିଲି।
ଏଇଟା?
ଭୁଲଟା ଦେଲି। ହଁ, ମୁଁ ସେଇଟା ଖୋଲିଦେବି।
କିନ୍ତୁ ପାଞ୍ଚଟା ଅଲଗା ଅଲଗା କଲର୍।
ଏଇ ଦିଟା।
ବାह ଭାଇ ବାହ!
ଏଇଟା ଯଦି ପିନ୍ଧି ପୁରା ଖାଲି ଜଳିବି। ମୁଁ ଏଇଟା ରିସେପସନ ପିନ୍ଧିଦେବି।
ତୁ ସବୁ ନେଇଯିବୁ, ତୁ ସବୁଥିରୁ ଗୋଟେ ଗୋଟେ ନେଇଯିବୁ। ତୁ ସବୁଥିରୁ ଗୋଟେ ଗୋଟେ, ସେ ସବୁଥିରୁ ଗୋଟେ ଗୋଟେ, ଆଉ ଯିଏ ଆସିବେ ସେ କାହିଁ।
ତୁ ତ ଜାଣିଥିବୁ ଭଉଣୀମାନଙ୍କର କେତେ ଡିମାଣ୍ଡ।
ଚାଲିଲା ଚାଲିଲା, ଶାଢ଼ୀ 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 ସୁଟିଂ।
ଶାଢ଼ୀ।
ଓହୋ, ଏଗୁଡ଼ା ଡୁଆଲ କଲର ବେ ଏଟା ଦେଖ।
ଡୁଆଲ କଲର ନୁହଁ, ଏଇଟା ସିଙ୍ଗଲ କଲର।
କିନ୍ତୁ ତା ଯୋଉ
ଏଇଟା ହେଲା ତା ପଣସଟା।
ବାह, ବଢିଆ ଦେଖାଯାଉଛି ବି।
ଭଲ ଲାଗୁନି?
ଭଲ ଶାଢ଼ୀଟା ବାଛି।
ତୁ ବାଛିକି ସେଇଥିରୁ ମୁଁ ଗୋଟେ ପିସ୍ ବାଛିବି, କିନ୍ତୁ ତୁ ବାଛି ପାରିବୁନି।
ଆଉ ତୁ କେତେବେଳେ କହୁଛୁ?
ସେଇ ଗୋଟେ ପିସ୍ ତାକୁ ବାରି ପାରିବୁନି। ଏଇ ଦେଖ।
ତୁ ଯେତେବେଳେ କହୁଛୁ ଆଉ ଚାଲ ଆଗକୁ ବଢ଼। ତାହେଲେ ଇଏ ହଉଛି ଗୋଟେ ଆର ଭିତର ବାହାର ସବୁ ଦେଖେଇଦେଲୁ, ସବୁ ପ୍ଲେନ୍ ନା?
ହଁ, ଏଇଟା ପୁରା।
ହଁ, ଏଇଥିପାଇଁ ଭଲ ଲାଗୁଛି ଏଇଟା। ଏଇ ଯୋଉ କାମ ଗୁଡ଼ା ସିମ୍ପଲ କାମ ପୁରା ଏକଦମ ଏଇଟା।
ମସ୍ତ ଲାଗୁଛି।
ପୁରା ନର୍ମାଲ କାମ। ଆଉ ଦେଖ, ଗୋଟେ ପଟୁ ଲାଇଟିଂ ପଡ଼ିବ ଗୋଟେ କଲର ଆସିବ, ନର୍ମାଲ ଗୋଟେ କଲର, ବଢ଼ିଆ ଲାଗୁଛି।
ପାଟି ବାଲା।
ଇଏ ପୁରା ମାନେ ସ୍ମୁଥ, ପୁରା ସ୍ମୁଥ, ପୁରା ପାଟ ବାଲା ଯୋଉ ଫିଲିଙ୍ଗସ୍।
ପାଟ ପା ପାଟ ମାନେ ପ୍ଲେନ୍, ପୁରା ସିମ୍ପଲ, ମସ୍ତ ଅଛି।
ଆ ଭିତରେ ଗୋଟେ ମେନ୍ ଜିନିଷଟା ଆଡ୍ କରିଦେବା କି? ମୁଖ୍ୟ ଆକର୍ଷଣଟା ଆଡ୍ କରିଦେବା କି?
ନା ନା।
ହଁ, ଆଗେ ହେଇଯାଉ ମୁଖ୍ୟ ଆକର୍ଷଣ। ମୋ ବୋଉ ଫାଷ୍ଟ, ମୋ ବୋଉର ପାଟ ଆପରେ ଖୋଲା ଯାଉ। ବୋଉ, ତୋ ପାଟ ଖୋଲିବା। ଓକେ, ତାପରେ ଗେଡ଼ିଦେର ଖୋଲିବା, ତାପରେ ଆଉ ଯାହା ସବୁ ଆସିଛି ଖୋଲିବା। ରଖ, ସେଟା ବି ରଖିଦେ। ବୋଉ ଶାଢ଼ୀ ଆଣ ଏବେ। ଫାଷ୍ଟ ବୋଉ ଶାଢ଼ୀ ଦେଖାଅ, ତାପରେ ଆଗକୁ ବଢ଼ିବା। ତା ମୁହଁଟାକୁ ଟିକେ ଦେଖୁନୁ।
କି ଖସ।
ନା, ଲାଷ୍ଟ ଦେଖୁନ କୋଉ ଶାଢ଼ୀ।
ଇ ବାବା ବାବା ବାବା, ଚମକିଲା ରେ, ଚମକିଲା ରେ, ଚମକିଲା ରେ, wow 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 wow! ପୁରା ଜଳୁଛି ବେ ଝିଅ, ପୁରା ଜଳୁଛି ରେ ଭାଇ।
ଏଇଟା ପ୍ରକୃତରେ ବୋଉର ଫେଭରାଇଟ କଲର ଏଇଟା।
ଏଇ ଖରିଆ କଲର ଆଗରୁ ବହୁତ ପିନ୍ଧେ ନା?
ବହୁତ।
ବୋଉ।
ଆଉ ସିଲେଇ କରିଦେବୁ ଆଁ?
ଟିକେ ପକେଇ ଦେଇକିନି ପାଟ କହିଥିଲୁ, ପାଟ ମନକୁ ଯାଉଛି ନା ନାଇଁ ମତେ ଏତିକି କହ ବାସ୍। ମତେ ଆଉ କିଛି ବେଶୀ କିଛି କହିବାର ନାହିଁ, ମୁଁ ବେଶୀ କିଛି କହିବିନି। ବୋଉ, ଧରତେ ଟିକେ ତୋ ପାଟ ଶାଢ଼ୀଟା। କହ ଟିକେ ତ, ଖାଲି ଖାଲି ତ ଝାଉଁଳି ଗଲା ଆଉ ଶୁଖିଗଲାଣି ପୁଅ ବାହାଘର ଟେନସନରେ। ମନକୁ ଯାଉଛି କହୁନୁ, ଖୋଲି କଣ କହିବୁ?
ଭଲ ଲାଗୁଛି।
ଆଉ ଟିକେ ଭଲ ଲାଗିଥାନ୍ତା।
ଟିକେ ଭଲ ଲାଗିଥା।
ସତରେ ବୋଉ, ତତେ ଭଲ ଲାଗିଲା ନା ନାଇଁ ମତେ କହନି।
ହଁ।
ଭଲ ଲାଗୁଛି। ତୁ ସେ ଶାଲଟା ଖୋଲିକି ଟିକେ ତୋ ଦେହରେ ପକାନି। ଶାଲଟା ଖୋଲ।
ଲାଗୁଛି, ଶାଲ ଖୋଲିଦବ।
ଖୋଲିଦେ ଟିକେ ଶାଲଟା, ଖୋଲ। ତୁ ଶାଲଟା ଖୋଲିକି ଟିକେ ଦେହରେ ପକା। ବାପ, ସେ ତ ଯୋଉ ଶାଢ଼ୀ ପିନ୍ଧିଛି ସେଇଥିରେ ଜଳୁଛି, ଆଉ ମୁଁ ଆଉ କରିବି କ'ଣ? ଦେଖା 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 ଦେଖା। ରେଡି, ଦେଖିବା। ଆପଣମାନେ କୁହନ୍ତୁ, ବୋଉ ବର୍ତ୍ତମାନ ଧରିଛି ତା ଶାଢ଼ୀଟା ଭଲ ଦେଖାଯାଉଛି ନା? ବାସ୍ ଖାଲି ପିନ୍ଧିଲେ ଯାହା ଜଣାପଡ଼ିବ। ଆଉ ଆକ୍ଚୁଆଲି ମୋ ବୋଉଟା ଟିକେ ଶୁଖିଗଲାଣି, ମୁହଁ ଫୁହଁ ଶୁଖିଗଲାଣି, ଆଖି ଫାଖି ଗଳିଗଲାଣି, ସେଇଥିଲାଗି ଏମିତି ଦେଖାଯାଉଛି। ନହେଲେ ଯାହା ପିନ୍ଧେ ଭଲ ଦେଖାହୁଏ।
ବାହାଘର ପର୍ଯ୍ୟନ୍ତ ହେଇଯିବ ସାଇଜ। ଶୀତ ଦିନ ଟାଇମ୍ ଟିକେ ଥଣ୍ଡାଟା ପ୍ରବଳ ପଡୁଛି ନା, ସେଥିଲାଗି ସେ ଥଣ୍ଡାଟା ପଡୁଛି ବୋଲି ଆମେ କହିଲେ ଆଉ।
ହଉ। ଚାଲ, ମୁଖ୍ୟ ଆକର୍ଷଣ ଗଲା, ଏବେ ନେକ୍ସଟ।
ଯାଉ, 8-10 ଦିନ ବାହାଘର କରିବା, ଥଣ୍ଡା ପଳେଇଯିବ।
8 ଦିନ 3।
ନେକ୍ସଟ, ନେକ୍ସଟ କ'ଣ ଦେଖିବା?
ରେଗୁଲାର ଶାଢ଼ୀ ଦେଖିବା ନା ସ୍ପେଶିଆଲ ଶାଢ଼ୀ ଦେଖିବା?
ସ୍ପେଶିଆଲ। Big sister.
Special ଦେଖା, ଦେଇ ଶାଢ଼ୀଟା ଦେଖା। ଏବେ ଦିଦିର ଶାଢ଼ୀ ଦେଖିବା, ଗେଡ଼ି ଦିଦିର।
ଗେଡ଼ି ଦେଇ ଯାହା ପିନ୍ଧିବ ସେ ଚଳିବ।
ଜଳିବ ନା ସବୁ।
ହିରୋଇନ।
ନିଆଁ ପକେଇକି।
ମୁଁ ପାଣି ପକେଇଦେ ଆଁ?
କହିଲେ ନିଆଁ ପକେଇକି।
ପାଣି ପକେଇକି ଦେଇଦେବେ।
ତ ଶାଢ଼ୀ କଲେକ୍ସନ ମୋ ବୋଉର ସ୍ପେଶିଆଲ ଶାଢ଼ୀ ରହିଲା। ଏବେ ଦେଇର, ଦେଇ ବାହାର କର, ଦେଇ ଶାଢ଼ୀ ବାହାର କର।
କାଇଁ ଲୋ ଶାଢ଼ୀଟା?
କ'ଣ କହୁଛ? ମାନ ଦେଇର ଶାଢ଼ୀ ବାହାରିଲା। ମାନର ସେ ଦେଇକି ଡାକେ ମାନ। ପକାଇଲୁ, ପକା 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 ପକା, ଖୋଲ ଖୋଲ। ୱାଓ, ମୁଁ ପାଖରୁ ଟିକେ ଦେଖେ, ଦେଖିଆ ଦେଖିଆ ଏଇଠି। ହଁ, ତୁ ତ ସବୁ ନେଇଯିବୁ ଆଉ ପାଟି କରିବେ ତତେ ସବୁ।
ଲାଇଟ୍ କଲର ଆକ୍ଚୁଆଲି ଭଲ ଲାଗେ ତ, ଏଇଥିପାଇଁ ଟିକେ ଲୋଭ।
ଦେଖ କେତେ ସୁନ୍ଦର ଲାଗୁଛି ଏଇଟା। ଏଇ ଯୋଉ ଜିନିଷଟା ଏବେ ଏଇଥିରେ ମୁଁ କହିପାରିବିନି ଆପଣଙ୍କୁ କେମିତି ଲାଗୁଛି। ଏଇ ଜିନିଷଟା ପାର୍ଟିରେ ଜଣେ ପିନ୍ଧିଲେ ଯୋଉ ଲାଇଟିଂଟା ପଡ଼ିବ ନା, ପୁରା ଗର୍ଜିୟସ୍ ଲାଗିବ। ଦେଖିଆ।
ଏଇଟା ବି ମୁଁ ଥରେ ପିନ୍ଧିବି ନୁହଁ ଦେଇ, ମୋ ଦେଇ ଶାଢ଼ୀ ମୁଁ ପିନ୍ଧିବି, ମୋ ବୋଉ ଶାଢ଼ୀ ଯେମିତି ମୁଁ ପିନ୍ଧିବି ସେଇଭଳିଆ।
ହଉ, ତୁ ପକାନା, ତାକୁ ଦେ, ସିଡ଼ି ପକେଇ ଦେଖୁ। ତା ଶାଢ଼ୀ ତୁ କଣ ପକଉଥିଲୁ? ତା ପାଇଁ ଆଉ ତାକୁ ଡକା ସ୍ପେଶାଲ। ବାସ୍, ବଢିଆ ହେଇଛି।
ଭଲ ଲାଗୁଛି, ଭଲ ଲାଗୁଛି। ପାଟି ବଙ୍କେଇ।
ବଢିଆ ଦେଖାଯାଉଛି ଶାଢ଼ୀଟା, ମତେ ତ ଭଲ ଲାଗୁଛି। ଦେଇ, ତୋ ମନକୁ ଯାଉଛି ନା ନାହିଁ ମତେ କହ। ତମେ କାଇଁ ଆଗରେ ଆଳୁ ଆଳୁ ହଉଛ? ମୁଁ ପା କଥା ହଉଛି। ହଉ, ରହିଯା। ଦେଇ, କେମିତି ଲାଗୁଛି କହ।
ନା, ଭଲ ଅଛି।
ନା, ଭଲ ହେଇଛି ମାନେ?
ହଁ, ଭଲ ହେଇଛି।
ହଁ।
ଏବେ ନା ଭଲ ହେଇଛି ମାନେ କଣ? ତୁ ଏମିତି କହୁଛୁ ଏମିତି ତ ମନକୁ ଗଲାନି।
କିଏ କହିଲା ମନକୁ ଗଲାନି?
ଆଉ ତୁ ନା ଭଲ ହେଇଛି ମାନେ କହୁଛୁ, ମତେ ଲାଗୁଛି ତତେ କଷ୍ଟରେ ନା କଣ କହୁଛୁ।
କଷ୍ଟରେ କହୁଛି?
ହଁ।
କୋଉଦିନ ଆଣିଥିଲି କୋଉଟା ମୁଁ ବାରିଥିଲି, ମୁଁ ନା ଏଇଟା ଭଲ ହେଇନି, ଶାଢ଼ୀ ଭଲ ହେଇଛି।
ତାପରେ ଭାଇକି ପୁଣି ମୁଁ ସେ ବାରିପାରିବି, ମୁଁ ଟିକେ ନିଜ କ୍ରେଡିଟଟା ନେଇ ଆଉ।
ତାହେଲେ ସେ ଯାଇକି କହିଲା, ତାହେଲେ ମୁଁ ଯାଇକି କାଇଁ ମୋ ନାଁଟା କହିଲାନି, ତେଣୁକରି ମୁଁ ଟିକେ ମୋ ନାଁଟା
ଓକେ, ନେକ୍ସଟ ଆସିଗଲା ଆଉ ଗୋଟେ କଲେକ୍ସନ। କ'ଣ ପୁରା ଜଳିଲାଣି! ବାহ, ଏମିତି ଫାଡ଼ିଦେ, ବାହାରି ପଡ଼ିବ। ହଁ, ୱାଓ।
ଷ୍ଟୋନ୍ ଲାଗିଯାଇଛି।
ଷ୍ଟୋନ୍ ଫୋନ୍ ଲାଗି। ମୋତେ ଏଇ ଶାଢ଼ୀଟା ବହୁତ ମନକୁ ଯାଉଛି ଆଉ ଏଇ କଲର୍ଟା ସ୍ପେଶାଲି ମୋ ବୋଉକୁ ବେଶୀ ପସନ୍ଦ ହେଉଛି। ଏଥିରେ ଯେତିକି କଲର୍ ଅଛି, ସବୁଠୁ ଗୋଟେ ହେଲା ଏଇ କଲର୍ଟା ମୋତେ ଭଲ ଲାଗୁଛି ଆଉ ଏଇ କଲର୍ଟା ଭଲ ଲାଗୁଛି। ଏଇ କଲର୍ଟା ବୋଉକୁ ବି ଭଲ ଲାଗୁଛି। ଏଇ କଲର୍ଟା ଦେଖ କେମିତି ଗର୍ଜିୟସ୍ ପୁରା ବଢ଼ିଆ ଦେଖାଯାଉଛି ବି ଝିଅ ଏଇ ଶାଢ଼ୀଟା। ହଁ, ତମେ ଦୁଇ ଜଣ ବାଛିବା ସବୁ ନେଇଯା। ତ ଇଏ ଗୋଟେ କ୍ୱାଲିଟିର ଜିନିଷ। ଏଇଥିରୁ କେତେଟା ଅଛି? ପାଞ୍ଚଟା। ହଁ, ଏକ, ଦୁଇ, ତିନି, ଆଉ ଦୁଇଟା, ଆଉ ଦୁଇଟା ହେଇ ତଳେ ଥିବ। ପାଞ୍ଚଟା, ପାଞ୍ଚଟା। ଓକେ, ଦେଖ, ପାଖରୁ ପାଖରୁ ଟିକେ ଦେଖ। ଫ୍ୟାନ୍ସି କାମ ବି ହେଇଛି, କାମ ହେଇଛି, ପ୍ଲସ୍ ଭଲ ଲାଗୁଛି ଶାଢ଼ୀ ଗୁଡ଼ା, ପୁରା ବଢ଼ିଆ ଲାଗୁଛି। ବାକି ଦେଖିବା ନେକ୍ସଟ କ'ଣ ଅଛି। ଦେଖ, ଆମେ ବାଛିକି ଆଣିଛନ୍ତି ମାନେ ନିହାତି ଭଲ ହିଁ ଆମେ ବାଛି ବୁଛାଇକି ଆଣିଛନ୍ତି। ଏବେ ଆମେ ଏଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ କଲେକ୍ସନ୍ ସେୟାର କରୁଛୁ। ବାକି ଆପଣମାନେ କହିବେ କୋଉଟା ବେଶୀ ଭଲ ଲାଗିଲା। ସେଇ ଶାଢ଼ୀଟା ଗୋଟେ ଭଲ ଲାଗୁଛି। କୋଉଟା ବେଶୀ ଭଲ ଲାଗିଲା, କେଉଁ କଲେକ୍ସନ୍ ଆମର ବେଷ୍ଟ, ଆମେ ଠିକ୍ସେ ବାଛି ପାରୁଛୁ କି ନାହିଁ। ଇଏ ଗୋଟେ କଲେକ୍ସନ୍। ଟିକେ ଏଇଟା ଖୋଲୁ। ଆଉ ମୋତେ ଏଇ ଶାଢ଼ୀଟା ଗୋଟେ ବଢ଼ିଆ ଲାଗୁଛି। ଏଇଟା ଟିକେ ଖୋଲୁ।
କୋଉଟା ନବ, ଆମର ବି ସେମିତି ପସନ୍ଦ ନୁହଁ। ଯିଏ ଯୋଉଟା ଇଚ୍ଛା ହବ ଖୁସିରେ।
ଯିଏ ଯୋଉଟା ଇଚ୍ଛା କର ନ, ଆଉ ଯାହା ବଳିଲା ଲାଷ୍ଟକୁ କଣ୍ଢେଇ ଦେଇର, ଗେଟ୍ ଦେଇର, ସେ ସବୁ ଦେଇ ଦେଇକି ଯିବେ ତା ଭାଉଜକୁ ଗିଫ୍ଟ କରିଦେଇକି ଆଉ।
ଭଗବାନ, ଏମିତିଆ ଭାଇ।
ଭାଉଜକୁ ଗିଫ୍ଟ।
ମୁଁ କହୁଛି କେମିତି ବଞ୍ଚିବ, ଆମେ ଉଠେଇବୁ।
ଉଠେଇବୁ।
ଯାହା ହଉଛି ସେଇଟା
ସରିଗଲା। ଉଠେଇବୁ, ସଇଲା। ଆଉ କୋଉ ଉଠେଇବୁ ଏତେ?
ଦେଇ, କଣ ଲାଗୁଛି ଲୋ?
କହୁଛି ମତେ ବି ଏଇଟା ଦେଇଦେବୁ।
ଏଇଟା ତ ମୁଁ ନେବି।
ହେଇଲୁ ଖାଲି ଭାଇ ବାହାଘର ମାନେ ଭଉଣୀ ମାନଙ୍କର ଆଉ କିଛି।
ତମେ ସବୁ ନେଇକି, ମୁଁ ଜାଣିଛି, ସବୁ ରଖିବ, ଲାଷ୍ଟକୁ ଘରକୁ ଗଲା ବେଳକୁ ଭାଉଜକୁ ଗିଫ୍ଟ କରିଯିବ, ମୁଁ ଜାଣିଛି ଯେ।
ଭାଉଜ ଆମକୁ ଗିଫ୍ଟ କରିବ, ତୁ ଏତିକି ଜାଣିନୁ ନା? ଭାଉଜକୁ ଆମେ gift।
ହଁ, ନନ୍ଦ ପୁଟେଲ ଦବ ତ, ମୁଁ ଜାଣିଛି ଆଉ।
ବହୁତ କିଛି ତୁ ଖାଲି ଦେଖିବୁ, ଖାଲି କ୍ୟାମେରା ଖାଲି ଅନ୍ କରିକି ରଖିବୁ। ଆଉ ନାଇଁ।
ନେକ୍ସଟ କଲ୍।
ଏଟା ସବୁ ଢାଳି ଦେବି। ଏଇଟା ଗୋଟେ ସେଇ ସେମ୍ ଟୁ ସେମ୍, କଲର ଅଲଗା।
ସେମ୍ ଟୁ ସେମ୍, କଲର ଅଲଗା।
ଇଏ ସମ୍ବଲପୁରୀ ନା କୋଉଟା?
ବହୁତ ସୁନ୍ଦର। ଚାଲ, ଆଗକୁ ବଢ଼।
ଇଏ ନିଅ।
ବାह ଭାଇ ବାହ ବାହ!
ପିସ୍ରୁ ଭାଇ ଆଉ ଦି ଚାରି ପିସ୍ ଆସିଥାନ୍ତା।
ଇଏ ପିସ୍ ହେଉଛି ଆମର ଯେଉଁମାନେ ଏଜେଡ଼ ଆସି ରହିବେ, ଯେଉଁମାନେ ଆମର ଟିକେ ଅଧିକ ବୟସ୍କ ବାଲା ୟା ସେଇମାନଙ୍କ ପାଇଁ।
ଆଉ ଦି ପିସ୍ ଆସିଥାନ୍ତା।
ବହୁତ ହୁଁ, ଶାଢ଼ୀ କ'ଣ ଆଉ କ'ଣ ଆସିବ ବୋଲି ଆଉ କ'ଣ ଆସିପାରିବ ନା?
ମସ୍ତ ଶାଢ଼ୀଟା ନୁହଁ?
ଶାଢ଼ୀର କ୍ୱାଲିଟି ମୋତେ ବହୁତ ସୁନ୍ଦର ଲାଗୁଛି। ଏଇ ଶାଢ଼ୀଟା ଦେଇ ଟିକେ ଟେକିକି ଦେଖାନି। ଏଇଟା ଲୋ, ଏଇଟା ଗୋଟେ। ହଁ, ଏଇଟା ଆରପଟଟା, ତା ମଝିଟା ଖୋଲ। ବାସ୍, ଝିଅଟା ଦେଖିବା। ବାସ୍, ଏକ ନମ୍ବର, ଲାଜବାବ, ବୋବାଲ, ଫାଣ୍ଟାଷ୍ଟିକ୍। ବୋଉ, ତୋ ବୋଉ ପାଇଁ ଏଇଥିରୁ ଗୋଟେ ଚାଲ, ମୁଁ ସିଲେକ୍ଟ କରିଦେଲି। ହେଲା, ତୋ ବୋଉର ଗୋଟେ ଆ ଭିତରୁ।
ନା ନା।
ମା ମାର ଗୋଟେ। ଦେଖୁତା, ଯିଏ ଯାହାର ଦେଖୁତା, ବାଛୁତା, ବାନ୍ଧୁତା।
ଦେଖିଦବ ଏଇ କ୍ୟାମେରାରୁ, ହେଲା, ଭିଡିଓ ଦେଖିଦବ। ଡାଇରେକ୍ଟ ଆସୁ ନା ଲୋ, ମୁଁ ମୋର ଯାହା ହେଲେ ଚଳିବ, ଏଇଟା ନେଇଯାଉଛି ଆଉ ହେଲା।
ଦେଖିଦେଇ ଆସିଥିଲି, ଗଦା ହେଇଛି, ଯୋଉଟା ଧରେ ଉଠେଇବା ଆଉ। ଚାଲ, ନେକ୍ସଟ ଆଗକୁ ବଡ଼।
ଆଉ କଣ ଦେଖିବା? ଏଇଟା ତ ସବୁ କଟନ ଶାଢୀ ଆଉ।
କଟନ ଶାଢ଼ୀ ଟିକେ ଦେଖେଇ ଦିଅ।
ଦେଖିବ।
ଠକ୍ ଠକ୍ ଠକ୍।
ଏ ଦେଖ, ଏ ଧର, ସବୁ ସେମ୍ ବଜେଟ୍, ଏଇଟା କେବଳ ଅଲଗା।
ଇଏ ବି ସେମ୍। ଇଏ ସବୁ ହେଲା, ଇଏ ହେଉଛି କଟନ ଉପରେ ଶାଢ଼ୀ। ଏ ସବୁ ସେମ୍ ବଜେଟ୍। ଏଇ ଶାଢ଼ୀ ଏ ଟିକେ ଅଧିକ ରହିବ ୟାଠୁ। ଏଗୁଡ଼ା ଅଧିକ ଅଛି। ହେଲା ନା?
ବାଲା ମିଳିବ ହେଲା।
ଆଉ କ'ଣ ଆସିଛି? ଝିଅର ଲେହେଙ୍ଗାଟା ଦେଖା। ତୋ ଲେହେଙ୍ଗା କାଇଁ?
କଣ ମୁଁ ଜାଣିନି ତୁ କଣ।
ତୋର ଗୋଟେ ଲେହେଙ୍ଗା ଆସିଛି ବା।
ଏଇଟା ଆମର ମାମୁନର, ଦେଖ ଆଗେ।
ଦେଖିଆ, ଏଇଟା ହଉଛି ମୋ ଭାଣିଜୀ ପାଇଁ ଗୋଟେ ଲେହେଙ୍ଗା।
ଦେଖୁଥାଅ ସବୁ କେତେ ଚାଲାକ, ନିଜର ଜମା ଆଣୁନି। ଦେଖିଦେଲେ ପୁରୁଣା ହେଇଯିବ ନା।
ଓକେ।
ଲୁଚେଇ ଲୁଚେଇ ରଖୁଛି।
ଏଟା ଆମ ଝିଅ, ଏଟା ଝିଅ ବୋଉ ନେଇଯିବୁ, ଝିଅର ସିଲେଇ ଫିଲେଇ କରି ରେଡି କରିବୁ।
ନେଇଯିବୁ ଆଁ। ସିଲେଇ ଫିଲେଇ କରିବୁ।
ଇଏ ହଉଛି ବାହାଘରିଆ ଡ୍ରେସ୍। ବାହାଘର ନା ରିସେପସନ?
ରିସେପସନର ଏଇଟା।
ଆଚ୍ଛା, ତାର ସିଏ ପିନ୍ଧିବ ଏଇଟା ରିସେପସନ।
ହୁଁ, ଏଟା କିଏ କୋଉଥିରେ ପିନ୍ଧିବ, ଏଟା ପିନ୍ଧି ସାରିଲେ ଜଣା।
ଆଚ୍ଛା, ତୋର କାଇଁ?
ସିଲେଇ ହବ।
ସିଲେଇ ହବ ତୋ ପା। ସେଇଭଳିଆ ଜିନିଷ ମୁଁ ଆଣିଛି ଯେମିତି ତୁ ଫିଟ୍ କରିକି ସୁନ୍ଦର କରିକି ପିନ୍ଧିବୁ। କ'ଣ ଭାବୁଛୁ କି? ସାଇଜ କରି ଖୋଲୁଛି ତା ଡ୍ରେସଟା କଣ୍ଢେଇ। ଏଇଟା ତୋର ବାହାଘର ପକ୍କା, ତୁ 100% ବାହାଘରରେ ହିଁ ପିନ୍ଧିବୁ ତୁ ବରଯାତ୍ରୀରେ।
ଭିଡ଼ିଓ ଆସିଲେ ଜଣା ପଡ଼ିବ, ଏବେ କିଛି କହିବିନି।
ଆଚ୍ଛା, ଦେଖିଆ। ଆଉ ଇଲୋ ବାପ, ଉଡ଼ିଲା ଲୋ ଖଣ୍ଡେ। ସିରିୟସଲି ଭଲ ଲାଗୁଛି ରେ।
ଆଉ ଗୋଟେ କଥା ଭାଇ, ସମସ୍ତେ କହିବେ ତୁ ସାନ ଭଉଣୀର ଲେହେଙ୍ଗା ନେଇ ଆସିଲୁ, ବଡ ଭଉଣୀର ନାହିଁ। ବଡ ଭଉଣୀ, ତୋର କଣ କମ୍ପ୍ଲେନଟା କହିଦେ, ତୁ ନିଜେ ମନା କରୁଛୁ ବୋଲି।
କମ୍ପ୍ଲେନ ନୁହଁ, ସିଏ ହିଁ କହିଥିଲା ତାର ଶାଢ଼ୀ ଦରକାର, ତାର ଲେହେଙ୍ଗା ପିନ୍ଧିବ ନା।
ପିନ୍ଧିବନି।
ସିଏ ତାକୁ ସିଏ ଲେହେଙ୍ଗା ନୁହଁ, ସେ ଲେହେଙ୍ଗା ତାକୁ ମାନିବ କମ୍ଫର୍ଟ ନୁହଁ। ଓକେ, ଏତିକି କଲେକ୍ସନ।
ଦେଖେ ଦେ ଦେ।
ଆଉ ଖାଲି ଗୋଟେ ରହିଲା ମୋ ବୋଉର। ଆଉ ଗୋଟେ ଶାଢ଼ୀ ମୁଁ ଆଣିଥିଲି ଡେଲି ୟୁଜ୍ ପାଇଁ, ଏଇ ଶାଢ଼ୀଟା। ଏତିକି ଆଉ ହେଲା। ଏଇ ଶାଢ଼ୀଟା ହେଉଛି ବୋଉର ଡେଲି ୟୁଜ୍ ପାଇଁ ଆଉ ଗୋଟେ ଆଣିଥିଲି। ଆଉ ଲାଷ୍ଟ ଆଣ୍ଡ ଫାଇନାଲ୍ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇଟା ବୋଉର ବୋହୂ ପିନ୍ଧିବ। ଏଇଟା ବୋଉର ବୋହୂର କି ପାଟ ଗୋଟେ ଆର ନା ମୋର ମନେ ନାହିଁ। ସରିଲା। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆମର କଲେକ୍ସନ୍ କେମିତି କ'ଣ ଲାଗିଲା ସବୁ ଗୁଡ଼ା କହିବେ। ମୋ ବୋଉ ଶାଢ଼ୀ କେମିତି ଲାଗିଲା, ଆମ ଦେଇ ଶାଢ଼ୀ କେମିତି ଲାଗିଲା, ୟାର ବାହାଘର ଲେହେଙ୍ଗା କେମିତି ଲାଗିଲା, ସବୁ କେମିତି କ'ଣ ଲାଗିଲା। ଆଉ ବୋଉ ପାଇଁ ଗୋଟେ ଏକ୍ସଟ୍ରା ଶାଢ଼ୀ ଆଣିଥିଲି ପିନ୍ଧିବା ପାଇଁ, ମାନେ ଏମିତି ଟିକେ ଘରେ। ତ ଏ ସବୁ କେମିତି କ'ଣ ଲାଗିଲା ଆଉ ଆମର କଲେକ୍ସନ୍ ସବୁ କେମିତି ଲାଗିଲା, ଆପଣମାନେ କହିଥିଲେ ଦେଖିବା ପାଇଁ, ଆମେ ଦେଖେଇଦେଲୁ। କହିବେ କମେଣ୍ଟ କରି କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ ଟିକେ ଠୋକିଦେବେ, କମେଣ୍ଟ କରିଦେବେ, ଆଉ ଟିକେ ଭଲ ଲାଗିଲେ ସେୟାର ଟିକେ କରିଦେବେ। ଦେଖା ନୂଆ ଭିଡ଼ିଓ ଥିଲେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସେଟା କ'ଣ ହେଲାଣି? ଜୟ ଜଗନ୍ନାଥ।